ଦେଖ, ମୋ ପଛେ ପଛେ ବୁଲୁଛି।
ହେଲା। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ପାହାଡ଼ ଉପରକୁ ଚଢ଼ି ଯାଇଥିଲୁ ଆଉ ସବୁଆଡ଼େ ବୁଲିକିନା ଦର୍ଶନ କରିନେଇଥିଲୁ। ବଟ୍ ଏବେ ଆପଣମାନେ ଦେଖନ୍ତୁ, ଆମେ ପାହାଡ଼ରୁ ଓହ୍ଲେଇ ଆସିଛୁ ଆଉ ରାସ୍ତା ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ସିଚୁଏସନ୍ କେଉଁ ଅବସ୍ଥାରେ ଥିବ। ମାନେ ଏତେ ଖତରନାକ ରାସ୍ତା ନା, ସେଇଠିକି ନ ଗଲା ପର୍ଯ୍ୟନ୍ତ, ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଆପଣମାନେ କେବେ ବି ବିଲିଭ୍ କରିପାରିବେନି। ରାସ୍ତା ପୁରା ଖତରନାକ ଥିଲା ଆଉ ଡର ଟିକେ ବହୁତ ଥିଲା, କାହିଁକି ନା ଏଇଭଳିଆ ଲମ୍ବା ଲମ୍ବା ରାସ୍ତା, ସେ ପୁଣି ପୁରା ଗଡ଼ାଣି। ଗଲାବେଳେ ଏମିତି ଉଠିକି ଯାଇଥିଲୁ, ସେ ବି ଡରି ଡରିକି ଯାଇଥିଲୁ। ଫେରିଲା ବେଳେ ବି ସେମ୍ ସିଚୁଏସନ୍, ସେଇ ଡରି ଡରିକି ହିଁ ଫେରିଥିଲୁ। କିନ୍ତୁ ତଳକୁ ଓହ୍ଲେଇ ଆସିଲା ପରେ ସେ କଷ୍ଟଟା ଆଉ ଜଣାପଡ଼ିନଥିଲା, ଓଲଟା ମଜା ହିଁ ଆସିଯାଇଥିଲା। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ ତଳେ, ମାନେ ପାହାଡ଼ ତଳେ ମଝିରେ, ତଳେ ତ ନୁହଁ, ମଝିରେ, ପାହାଡ଼ ତଳେ ହିଁ ଗାଁ ଅଛି, ବଟ୍ ଏଇଟା ମଝିରେ ଆମେ ସେଇ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ସେମ୍ ସେଇ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର। ଏଠି ଯେହେତୁ ଆମେ ମୟୂରକୁ ଦେଖିଥିଲୁ, ତ ତା ପାଖକୁ ଟିକେ ଯାଇଥିଲୁ, କାହିଁକି ନା ପୋଷା ମୟୂରଟା ବୋଲ ମାନୁଥିଲା, ପାଖକୁ ଆସୁଥିଲା, ଆମ ସହିତ ଫଟୋ ବି ଉଠାଉଥିଲା, ସେଥିପାଇଁ ମଜା ଆସିଯାଉଥିଲା। ଆଉ ଏଠି ଦେଖନ୍ତୁ ପତିଦେବକୁ। ପତିଦେବ ତ ତାର ବଡ଼ ପ୍ୟାରା ହେଇଯାଇଥିଲେ, କାହିଁକିନା ସେ ପତିଦେବଙ୍କୁ ବହୁତ ଭଲ ପାଉଥିଲା, ପତିଦେବ ତାକୁ ବି ବହୁତ ଭଲ ପାଉଥିଲେ। ଆପଣମାନେ ଆଗକୁ ଦେଖନ୍ତୁ, ତାର ପ୍ରୁଫ୍ ମିଳିଯିବ ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖି ସାରିଲେଣି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦୟାକରି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ କ୍ୟୁଟ୍ ସା ମୟୂର। ମୟୂର ଉଡ଼ି ପାରନ୍ତି, ମୁଁ ଏଇଠି ହିଁ ଦେଖିଲି। ଦେଖନ୍ତୁ, ସେ ଉଡ଼ିକି ଯାଇକି ମନ ସେ ଗଛରେ ବସିଛି, ମାନେ ନିଜେ ମନକୁ ମନ ହିଁ ଗଛରେ ବସିଛି। ଆଉ ପତିଦେବ ତ ତା ପିଛା ହିଁ ଛାଡ଼ୁନଥିଲେ, ପୁରା ଗଲାଠୁ ଆସିଲା ପର୍ଯ୍ୟନ୍ତ ସେ ତାଙ୍କର ବହୁତ ବଡ଼ ଗୋଟେ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡ କହିଲେ କିଛି କମ୍ ହେବନି ହେଇଯାଇଥିଲା। ତା ପଛରେ ଲାଗିଥିଲେ। ଆଉ ଗୋଟେ ଟାଇମ୍ ଏମିତି ବି ଥିଲା, ମୟୂର ତାଙ୍କୁ ଛାଡ଼ିବାକୁ ବି ପଛଉନଥିଲା, ମାନେ ତାଙ୍କ ସହିତ ରହିବାକୁ ହିଁ ଚାହୁଁଥିଲା। ଆପଣମାନେ ନିଜେ ଏଇଠି ଦେଖିନିଅନ୍ତୁ।
କାମୁଡୁଛି, କାମୁଡୁଛି ନା ତମକୁ? ରାଗିଗଲାଣି ଅନା, କୁମ୍ପି ଦଉଛି। ଇ ଇ ହେଲା, ତାକୁ ଆମେ ରଗେଇଲ ଦବ।
ଖାଇବାକୁ ଦେଲେ କଣ ଖାଆନ୍ତା ସିଏ?
ତମେ ତ ଆଣିନ ତା ପାଇଁ କିଛି। ଗଲା ଜଗା ପାଖକୁ, ରହ ଦେଖିଆ, ରହ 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 ଜଗା, ଦେଖିଆ ସେ ତୋ ସହିତ କଣ କହୁଛି। ଆରେ ବସି ଯା, ରଖି ପାଖକୁ ଯା, ରଖିଙ୍କ ପାଖକୁ ଯା। ସବୁ ଦୋଷ ତମର। ଦେଖନ୍ତୁ, ଦେଶୀ କୁକୁଡ଼ା ବୁଲୁଛନ୍ତି। କକରକ କକରକ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କକ। ହେଇଠି ଆଉ ଗୋଟେ, ଏପଟେ ତିନିଟା ବୁଲୁଛନ୍ତି ନା ଚାରିଟା ପାଞ୍ଚଟା, କେତେ ଗୁଡ଼େ ବୁଲୁଛନ୍ତି। ଏଇ ଭିତରେ ଏଠି ଗୋଟେ ଦେଖନ୍ତୁ, ଏଇ ଭିତରେ ଏଠି ଗୋଟେ ବୁଲୁଛି। କକରକ। ଆରେ ବୋବଉନ ଟିକେ, ମୁଁ ତମ ପାଇଁ ବୋବେଇ ଦଉଛି। ଆଜ୍ଞା, ତମେ ସେଇଟା କାଢ ମତେ ଟିକେ। ପାଣି, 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 ପାଣି। ଉଫ୍, କି ଲୋକେସନ୍ କିଓ, ପୁରା ଅଲଗା ପ୍ରକାରର। ସେ ଗୁଳୁଚି ଫୁଲର ବାସ୍ନା, ଓଃ, ସେ ବେଦି ଯାକ। ଦେଖିଲ, ସେ କହୁଥିଲେ ଠିକ କଥା। ଆଉ ତମ ଯୋଗୁଁ ସେତେବେଳେ ଯାଏଁ ଆସିନଥିଲା।
ତାର ଗୋଟେ ପର ଭାଙ୍ଗି ଯାଇଛି।
ଆମେ ଚାଲିଲୁ ଜଙ୍ଗଲ ଭିତରକୁ। ଆଜ୍ଞା, ଯାଉଛୁ। ଏ କୋଳି ନାଇଁ ରେ, ବିଷ କୋଳି। ମାନେ କୋଉ ଭଳିଆ ଭିତରକୁ ଦେଖ, ଗାଁ ପଶଉଛନ୍ତି ଆମକୁ।
ପାଟିରୁ ଆଉ କଥା ବାହାରୁନି। ସପୁରୀ ସପୁରୀ ଫଳିଛି ଜଙ୍ଗଲ ଭିତରେ, ଏତେ ସାରା ଜିନିଷ। କୁନୁ ସପୁରୀ କଣ ଗୋଟେ ଭଲ ଜିନିଷ। ମାନେ ମୟୂର ମୋ ପତିଦେବଙ୍କର ଏତେ ଭଲ ସାଙ୍ଗ ହେଇଗଲା, ସେ ଯୁଆଡ଼େ ଯାଉଛନ୍ତି ଜଙ୍ଗଲ ଭିତରକୁ ଏକୁଟିଆ ପଳେଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ପଳେଇ ଆସିଛି। ଦେଖ, ସେ ତମକୁ କେତେ ଭଲ ପାଉଛି କହିଲ। ସାନ ଯାହା ଉଠେଇବୁ ସେଠି ହେଇକି, ବାକି ଟିକେ ଖୁମ୍ପିଲେ ସମ୍ଭାଳିବୁ। ୱାଓ, ସେ ତମକୁ କେତେ ଭଲ ପାଉଛି କହିଲ, ତମକୁ ଜଗି ଜଗିକି ପଳେଇ ଆଇଛି।
ଦି ଜଣ ଯାକ।
ତମ ସାଙ୍ଗରେ ଜଗି ଜଗିକି ତମକୁ ପଳେଇ ଆଇଛି। ଆମେ କେହି ଆସିଲୁନି, କିନ୍ତୁ ସିଏ ତମ ସାଙ୍ଗେ ଦେଖ ଆସିଲା, ପଳେଇଲା। ହଁ ବା, କାଇଁ ମାଛ କାଇଁ?
ମାଛ ଅଛି, କହିଲେ ବା ଦାନା ନେଇକି ଆସୁଛି, ରହିଥାଅ, ଦେଖିବ ଭଲ କିନ୍ତୁ କଲର ମାଛ ନୂଆ ଆସିବେ ଖାଇବେ ସବୁ।
ଓହୋ, ହଉ ଆଉ।
ମାଙ୍କଡ ଗୁରା ସବୁ ଅଛନ୍ତି ବା।
ହୁଁ।
ମାଙ୍କଡ
ପିଲା ଉଠେଇ ପାରିଲନି ନା?
ଲାଇଟିଂ ଟା ଏଇ ଜାଗାରେ କମ ରହୁଛି।
ଯା ଭାବୁଛ, ସେ ସ୍ତ୍ରୀ ଲୋକ ଦେଖିଲେ ଛିଟକୁଛି ବୋଧେ।
ଗଛ ଗୁଡା ଅଛି।
ଭଲ କରିଛି। ମୋ ସ୍ୱାମୀ ତାକୁ ଭଲ, ମୋ ସ୍ୱାମୀଙ୍କୁ ସେ ବହୁତ ଭଲ ପାଉଛି। ମତେ ଦେଖିଲେ ବିଗୁଡୁଛି।
ତୁ ବିଗିଡ଼େଇ ଦେଲୁ ତ, ବିଗୁଡୁଛି କଣ?
ତା ଯୋଉ ଗୋଡେଇ ନେଲି ଏମିତି ହେଲା। ଆଉ ଗୋଟେ କୋଉଠି ବୋବଉଥିଲା, କାହିଁ ତ ଦେଖାଯାଉନି। ଏତେ ପୋଚରା ପାଣି ଏ ପୋଖରୀଟାରେ, ଏ ପାହାଡ ପାହାଡ ଉପରେ କେମିତି କି ପୋଖରୀ। ହଁ, ବଡଟା କେତେ ଜୋର ସାଉଣ୍ଡ କରୁଥିଲା, କୁଆଡେ ପଳେଇଲା କିନ୍ତୁ। ହଁ, ମୁଁ ଡାକୁଛ? କଣ କହୁଛ? ମୁଁ ଏଇଠି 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 ଗଛ ତଳେ ଏଇଠି ଆସିଲା। ସେ ଭାବୁଛି ତମେ ତା ଜାତି ଭାଇ ଲୋକ ବୋଧେ, ସେଥିପାଇଁ ତମ ପାଖକୁ ଆସୁଛି।
ଆଲୋ ସୁନ୍ଦରୀ, ଆ।
ତାକୁ ଚାଲ ନେଇଯିବା।
ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ।
ତମେ କଣ?
ଆଲୋ ସୁନ୍ଦରୀ।
ଦେ ଖୁମ୍ପି ଦେ, ଦେ ଖୁମ୍ପି ଦେ।
ହାତକୁ ଏଇଠିକି ଦେଲା ପା।
ଖୁମ୍ପି ଦଉଛି ବା।
କୁମ୍ପିଲା ଯେ, କିନ୍ତୁ କାଟୁନି ସେଟା ତ।
କାଟୁନି ଟି, ଖାଲି ଖୁମ୍ପୁଛି ଆଉ।
ଆଲୋ ସୁନ୍ଦରୀ।
ଗେଲରେ ଖୁମ୍ପୁଛି ଆଉ।
ଆ, ଆ।
ଦୂରକୁ ପକେଇଲେ ତ ଦେଖାଯିବନି କିଛି।
ଏଇଠିକି ଆସିବ।
ଆରେ ହଁ ରେ।
ଆରେ ଆରେ, ଡବ୍ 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 ହେଲେଣି ସବୁ।
ଓ।
ଆରେ ଆରେ ଆରେ, ସବୁ ଚାପ ଖେଳିଲେଣି।
ଏ ଉପରକୁ ଉଠିକି ଆସୁନାହାନ୍ତି କିନ୍ତୁ।
ସବୁ ତ ଖାଇଦେବେ ନା।
ସବୁ ଚାପ ଖେଳିଲେଣି ବା।
ଆରେ ଉପରକୁ ସିନା ଉଠିଲେ ଜାଣିବ କଣ।
ଏଇ ସେଇ ପୋଖରୀଟା ଥିଲା ଆଗରୁ, ଏଇ ପୋଖରୀଟା କଣ ହେଇଛି ନା କଣ ହେଇଛି ନା?
ଏଇଠି ଏଇଠି।
ଏଇଠି ଗୋଟେ ଛୋଟ ପୋଖରୀଟେ ଥିଲା। ହଁ।
ବଡ ବଡ ଅଛନ୍ତି।
ଏଇ ପଦ୍ମ ପୋଖରୀଟା ଥିଲା।
ହ୍ୟାଲୋ, ବଡ ବଡ ମାଛ।
ହୁଁ।
ଏ ଏଡେ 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 ମାଛ।
ଦିଅ।
ଯଦି ଗନ୍ଧ ନ ହଉଥାନ୍ତା ତାହେଲେ ଡେଇଁ ପଡିଥାନ୍ତି। ମୁଁ ଗାମୁଛା ଆଣିଥିଲି ବା।
କାନ ଇଏ ଦେଖ, ମୋ କାନରୁ ରକ୍ତ ବାହାରିଲା।
କଣ ପାଇଁ? ତୁ ଏ କାନରଟା ପିନ୍ଧିକି।
ଦେଖା ଯିବେନି ହେଲେ ଫୋନ।
ଏଇ ପାଖକୁ ପକଉନ ମଉସା, ପାଖକୁ ପକଉନ।
ଏ ସାଇଡ ଟିକେ ପକାଅ।
ସେଇଠି ବା ପଡିଛି।
ଆରେ ପ୍ରତାପ, ଏଇଟା ଓଜନ କରିକି ଆଣିବ କୁଆଡେ?
ବାଘ ଆସିବନି। ଆସୁଛ ଆସୁଛ।
ହଁ ବା, ଏଇଠି ଏଠିକି ଏଠିକି ଯାଆନ୍ତି, ଏଠିକି ଏଠିକି ସମାନ। ମାଛ ଯିବ ଦେଖିବ କୋଉଠି କହିଲ? ଚମ୍ପେଶ୍ୱରଠି। ଆଉ ଏଇଟା କଣ କୁମ୍ଭୀର? ଏଟା ମାଛ ନୁହଁ, କୁମ୍ଭୀର। ଚମ୍ପେଶ୍ୱରଠି କଣ କୁମ୍ଭୀର ଅଛନ୍ତି? ଆଁ କୁରୁମ କଇଁଛ କଣ?
ଏଠି ଦେଖନ୍ତୁ ପତିଦେବଙ୍କୁ, ପୋଖରୀ କୂଳରେ ବି ମୟୂର ତାଙ୍କ ସାଙ୍ଗରେ ଅଛି, କିନ୍ତୁ ଆମମାନଙ୍କ ସହିତ ନାହିଁ। କାହିଁକି ନା ସେ ଆକ୍ଚୁଆଲି ମୋ ଉପରେ ଟିକେ ବିଗିଡ଼ି ଯାଇଥିଲା।
ଦେଖନ୍ତୁ, ଇଏ ମୋ ପଛେ ପଛେ ଖାଲି ସେତେବେଳୁ ବୁଲି ଚାଲିଛି।
ଏଇଥିପାଇଁ ବିଗିଡ଼ି ଯାଇଥିଲା କାହିଁକି ନା ଆପଣମାନେ ଫାଷ୍ଟ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ତାକୁ ବହୁତ ଚିଡ଼େଇ ଦେଇଥିଲି, ତା ସହିତ ମାନେ ବହୁତ ସାରା ଦୌଡ଼ିଥିଲି। ସେଇଥିପାଇଁ ମେ ବି ସେ ମୋ ଉପରେ ଚିଡ଼ି ଯାଇଥିଲା। ଆଉ ମୁଁ ତା ସାମ୍ନାକୁ ଗଲା ମାନେ ସେ ବିଲକୁଲ ବି ମୋ ସାମ୍ନାରେ ରହୁନଥିଲା। ଖାଲି ମୋର ନୁହଁ, ଝିଅ ସାମ୍ନାରେ ମାନେ ବୋଧେ ସେ ସ୍ତ୍ରୀ ଲୋକଙ୍କୁ ଦେଖିଲେ ହିଁ ଚିଡ଼ି ଯାଉଥିଲା।
ଡାକିଦେ, ଡାକିଦେ ଟିକେ ମାଉ ମାଉ କରିକି।
ଆଉ ପୁଅ ପିଲା ରହିଲେ ଆରାମସେ ସେ ଠିଆ ହେଉଥିଲା, ତାଙ୍କ ସହିତ ସେଲ୍ଫି ନେଉଥିଲା, ତାଙ୍କ ସହିତ ଖେଳୁଥିଲା, ତାଙ୍କୁ ପ୍ୟାର ସେ ପୁରା ଖୁମ୍ପୁଥିଲା, ସବୁ କିଛି କରୁଥିଲା।
ତୁ ଏଇଠୁ ଆନି ହାରି। ଜଷ୍ଟ ଟିକେ ହାଲକେଇକି ଦୂରେଇକି ଥା, ଏଇଠୁ କଲା ପରେ ତୁ ଆସିବୁ ପାଖକୁ।
ବଟ୍ ମୋତେ ଦେଖିଲେ ସେ ବହୁତ ସାରା ଚିଡ଼ି ଯାଉଥିଲା।
ଡାକିଦେ, ଡାକିଦେ ଟିକେ ମାଉ ମାଉ କରିକି।
ଆଉ ତାର ଚିଡ଼ିବାର କାରଣ ହିଁ ମୁଁ ଥିଲି, ସେଥିପାଇଁ ସେ ମୋତେ ଦେଖିକି ଚିଡ଼ୁଥିଲା। ମୁଁ ଜାଣିନଥିଲି କି ମୁଁ ତାକୁ ଏମିତି ଚିଡ଼େଇ ଦେଇଛି ବୋଲି ସେ ମୋ ଉପରେ ଚିଡ଼ୁଛି।
ଦବ। ନା ନା ନା, ଗୋଡ଼ ଦେଖାନ୍ତି କଣ ତାକୁ?
କାମୁଡ଼ିବାକୁ ଉଠୁଛି। ଏ ଏ ଏ, କଣ ଖାଉଛୁ, କଣ ଖାଉଛୁ? ସେମିତି ସେମିତି କରନି, ସେ ପଳେଇଗଲା। ଦିଦି, ମୋର ଗୋଟେ ଫଟୋଟେ ଉଠେଇଲ।
ପୁଛ ହେଲା, ପୁଛ ହେଲା। ଆଉ କୁକୁଡ଼ା ବାଲା ବି ଉଡୁଛନ୍ତି କଣ? ସେ ମୟୂର ବି ଉଡୁଛି।
ଯାଚେଙ୍ଗା।
ଯାଚେଙ୍ଗା ଜିନିଷ ଗୋଟେ। ମୟୂର ବି ଉଡୁଛି। କେତେ ଗୁଡ଼ିଏ ଗଞ୍ଜା ଅଛନ୍ତି।
ପୁରା ଅଧା ଘଣ୍ଟା ଉଡ଼ିକି ଆସୁଛି, ଯାଉଛି ସିଆଡ଼େ ବୁଲିବାକୁ, ଏଠୁ ବୁଲିକି ଆସୁଛି।
ପୁଛ ହେଲା, ପୁଛ ହେଲା ଟିକେ।
ତାର ପୁଛ ନାହିଁ।
ଆର ବେଶୀ ପୁଛ ନାହିଁ।
ହେଇନି, ଆର ବର୍ଷ ଯାଇକି ହବ। ଏଟା ତାକୁ 1.5 ବର୍ଷ ହେଲା।
ଓହୋ, ଛୋଟଟା।
ଏଟା ଛୁଆଟା।
ଆସୁଛି ପାଖକୁ ନୁହଁ।
ଦେଖିକି କାମୁଡ଼ିବ। ନାଇଁ, କାମୁଡ଼ିବ। ତମେ ଖାଇବା କିଛି ରଖିନ।
ଆଣିଲେ ହାତରୁ ଖାଇଥାନ୍ତା।
ଏହେ, ତୁ ଏମିତି କଣ ଫୁଲ ମାରିକି ବୁଲୁଛୁ? ଆରେ ଚୈତାଳି ହେଇକି କଣ ବୁଲୁଛୁ ତୁ? ଫୁଲ ମାରିକି ଦି କାନରେ ଦିଟା।
ତମେ ଲଗେଇବା କଥା, ସେ ତମ ପାଇଁ ଲଗେଇ ଦେଇଛି ଆଉ।
ହଉ, ଭଲ ଭଲ, ଖୁସିରେ କଣ?
କାଇଁ ଫୁଲ ଫୁଲ ତା ଫୁଲର ବାସ୍ନା ନାହିଁ କି?
ବଢିଆ ବାସ୍ନା ଆସୁଛି।
ଫୁଲ ପିଲା ଆସିକି ମାଳ କରିକି ଲଗେଇକି ଯାଉଛନ୍ତି ଆଉ।
କାମୁଡ଼ିଦେଲା, କାମୁଡ଼ିଲା।
ଏମିତି କଲାବେଳକୁ ଧରିବେନି।
ନାଇଁ ମ, ଟିକେ
ଏମିତି କଲାବେଳକୁ କଣ ଆଇଲେ?
ନାଇଁ, କିଛି ହବନି।
ସେମାନେ ଏମିତି ହେବେ ନା।
କିଛି ହବନି।
ଏଇ ଭାଗଟା ମୋର।
କହିଲେ ଯାହା ହଉ, ଯୋଉଠି ହେଲେ ତ ଗୋଟେ ପ୍ରସାଦ ମିଳିବ ନା।
ମିଳିନଥିଲା ବୈଷ୍ଣବରେ ଏଠି।
ସେଇ।
ଆଜି ଯାଚିକି ମତେ ଟିକେ ଭୋକ ହେଲାଣି ତ, ସେଥିପାଇଁ ବୋଧେ ଭଗବାନ ବୁଝିପାରିଲେ ଦୁଃଖ କଷ୍ଟ, ଡାକିଲେ, ଆସ, ପ୍ରସାଦ ଅଛି, ଖାଇଦେବା। ତ ଆମେ ଯାଉଛୁ ଖାଇବୁ ଏବେ।
ଆହା, ଆଲୋ ସୁନ୍ଦରୀ, ସୁନ୍ଦରୀ, ଆ ସୁନ୍ଦରୀ।
କୋଉଠି? କୋଉଠି? ଉପରେ।
ଚାଲ, ଟିକେ ପ୍ରସାଦ ପାଇଯିବା, ତାପରେ ବାହାରି ଯିବା ଆଉ।
20 ଟଙ୍କା ଭାତ, ଡାଲି, ଖଟା ଖାଇବି, ଖାଇ ଦେଇକି ମହାପ୍ରଭୁ ଭୃଷୁଙ୍ଗା ପତ୍ର ଖୋଜିବା କଥା ଆଉ ହସ୍ପିଟାଲ।
ଇଏ ଖାଲି ପଛ ପଛ ବୁଲୁଛି।
ତମେ ତାକୁ ଛାଡ଼, ଆସ।
ଆଜି ମଙ୍ଗଳବାର, ଭାତ ଡାଲମା ଗଲା ଇଏ।
ସେଥିପାଇଁ ଠାକୁର ଡାକିକି ଖୁଆଉଛନ୍ତି।
ଭାତ, ଡାଲମା, ସନ୍ତୁଳା।
ସନ୍ତୁଳା।
ସନ୍ତୁଳା ଚିପ୍ସ, 30 ଟଙ୍କା ଚିପ୍ସ ପାଇବ।
କି ମୁହଁ ସେ କରୁଛି ଦେଖୁନ, କମେଡିଆନ ଗୋଟେ ଇଏ। ଯା, ଧୁଆ ଧୁଇ ଯା। ଯାହାର ଗୋଟେ କାଜୁ ଫିଲ୍ଡ ଥିବ, ତାର ଆଉ ବର୍ଷ ଯାକର ଦୁଃଖ ପଳେଇବ। କାଜୁ ନାହିଁ, ମତେ କାଜୁଟା ଟିକେ ଖାଇବାକୁ ଭଲ, ତାର ଲଙ୍କା ଆମ୍ବଟା ମତେ ଭଲ ଲାଗେ। ମାନେ ବେଶୀ ଭଲ ନୁହଁ। ଏଠି ସଜନା ଗଛ ବି ହେଇଛି, କେତେ ବଡ଼ ସଜନା ଗଛ ବି ହେଇଛି। ଏଟା ହାଣିଦେଲେ ଭଲ ଫଳନ୍ତା।
ମୟୂର ଦେବ କୁଆଡ଼େ ଗଲ?
ହାଣିଦେଲେ ଛୋଟ ଛୋଟ ହେଇକି ଫଳନ୍ତା, ବଢିଆ ହବ। ଛୁଇଁ ବି ଉପରେ ସିଝିପାରିବ ତମକୁ ଆଜି। ଯୁଆଡେ ଯାଉଛ ସିଆଡେ ଯାଉଛ।
ମୟୂର ଏରା ଦେଲେ ଖାଇବ ଟି ମଉସା?
ହଁ, ବାଇଗଣଟା ତ ନେଲୁ ମୋର।
ସତରେ ଖାଇଦେଲା ସେ। ତାକୁ
ଆଉ ଗୋଟେ ଖାଇଦବୁ।
ଚଢିବାକୁ ପଡିବ, ଅଛି ଅଛି, ଚଢିବାକୁ ପଡିବ।
ଦେଖିକିରେ।
ମାନେ ତା ଉପରେ ଚଢିବାକୁ ନିହାତି ଦରକାର।
ଖସିଯିବ ଗୋଡ ହାତ।
ହଁ।
ଗୁଲୁବାସ ଗଛ ଭାଙ୍ଗିଯିବ।
ସେଟା ଷ୍ଟ୍ରଙ୍ଗ ନୁହଁ ଗୁନୁବାସ ଗୁଡା।
ଏ ଗଛରା ଏତେ ଏଟା ଗୋଟେ ଏଟା ଲୁହା ଭଳିଆ କାଠ ଦେଖିଲା କି?
ଆମ ସେପଟେ ଗୁଳୁଚି ବୋଲି କୁହନ୍ତି। ମାନେ ଦେଖନ୍ତୁ, ସେ କୋଉ ଉପରେ ଚଢିଛନ୍ତି।
ଗୋଟେ ଆଉ ଗୋଟେ ତଳକୁ ଅଛି।
ଦେଖନ୍ତୁ, କାନ୍ଧି ଆଣିବେ ବୋଲି ମାନେ ଏଇ ତଳୁ ସେ ଉପରେ ଯାଇ ଚଢିଛନ୍ତି ସେ।
ଏଇ ଆଙ୍କୁଡ଼ି ସିଧା ତଳେ, ଆଙ୍କୁଡ଼ି ସିଧା ତଳେ।
ଦେବ ଆମର କମଳା ଚଢି ମାନେ ଧରିକି ପଳେଇ ଆଇଲେ, ଗଛରେ ଚଢିକି ଧରିକି ଆସିଲେ କାନ୍ଧିଆ, ଯୋଉଟା କି ଆମ ଏପଟେ ତ କାନ୍ଧିଆ କୁହନ୍ତି, ବଟ୍ ପୁରୀ ସାଇଡ୍ ସବୁ କମଳା କୁହନ୍ତି ନା। ଖଟା କମଳା। କେତେ ପରିଶ୍ରମ କରୁଛ ନା?
ନାଇଁ, ଭଲ ଲାଗିବ ବୋଲି ଟିକେ ପରିଶ୍ରମଟା ହଉଛି ଆଉ।
ଖାଅ, ୟମି ବାଲା ଖାଇବା। ଏଇଠି ପୁଣି କ୍ଷୀରି ଥୁଆ ହେଇଛି ସାଇଡ୍ରେ, ଇ ଲାଷ୍ଟକୁ ଖିଆ ହବ। ଡାଲିଟା ସିନା ସାଇଡ୍ କରିଥାନ୍ତ ସେଠୁ।
ବର୍ତ୍ତମାନ ଛୋଟ ଛୋଟ ମୟୂର ଦେଖିଥିଲେ, ବର୍ତ୍ତମାନ ଚାଲନ୍ତୁ ବଡ ମୟୂର ଦେଖିବା।
ସଙ୍ଗାତ ଡାକିଲା ଆମେ।
ଓ ଭାଇ ସାହେବ, ଆଉ ଇଏ ପୁରା ଚଗଲାଟା, ଇଏ ପୁରା ଚଗଲା। ସିଏ କଣ ଦୌଡ଼ିଲାଣି ସିଆଡ଼େ, ସିଆଡ଼େ ଦୌଡ଼ିଲାଣି, ପଳେଇଲାଣି ସେ। ଚାଲନ୍ତୁ ଦେଖିବା ବଡ଼ ମୟୂରଟା କୋଉଠି ଅଛି। ଏଇଟା ଆକ୍ଚୁଆଲି ପୋଷା ମନାଟା, ଯୋଉ ଛୋଟଟା ଦେଖୁଥିଲେ। ଏ ବଡ଼ଟା ଯୋଉ ପୁଚ୍ଛ ବାଲା ଅଛି, ସେଇଟା ପୋଷା ମନା ନୁହଁ। ସେଇଥିପାଇଁ ମଣିଷ ଦେଖିଲେ ସେ ଦୌଡ଼ିକି ପଳଉଛି। ଦେଖନ୍ତୁ କୋଉଠି ବସିଛି ସେ। ଦେଖନ୍ତୁ, ଦେଖିଲା, ଦୌଡ଼ିକି ପଳେଇବ। କଣ ଖାଇବା ପିଇବା ସରିଲା, ବାହାରିବା?
ବାସନଟା ମାଜୁଛି।
ହୁଁ।
ଝିଅ ବାସନଟା ମାଜୁଛି। ମୁଁ ତମକୁ କହିଥିଲି ନା ସେ ଚାକରାଣୀ ବୋଲି?
ହୁଁ।
ତାର ପ୍ରୁଫ, ଯୁଆଡେ ବି ଯାଅ, ଲାଇଭ ପ୍ରୁଫ ମିଳିଯାଉଛି ସେ ଚାକରାଣୀ ବୋଲି। ଯାଉନ, ତା ପାଖକୁ ଟିକେ ଯାଅ, ଯାହା କହୁଥିଲା ସତ।
ଏ ତତେ କଣ କହୁଛି ସେ?
କହୁଛି ଚାକରାଣୀ ତୁ। ତୁ କଣ ସତରେ ଚାକରାଣୀ? ହୁଁ।
ଏଇ କାମରେ କଣ ଅଛି? ନିଜ କାମ ତ କରିବ, ଲାଜ କଣ? ଆମେ ତ ଖାଇଲେ, ଆମେ ତ ମାଜିବା। ଠାକୁର ଦେଖି ଦେଖାଯାଉଛନ୍ତି।
ତୁ ବି ଖୋସିଲୁ ନା କଣ?
ଚମ୍ପତି।
ଚପଲ ଇଆଡେ ଥୋଇନୁ, ସେ ତଳେ ଥୋଇଛୁ ବୋଧେ।
ନାଇଁ।
କୋଉଠି ଥୋଇଲ? इधर तो नहीं है।
ମୋ ସ୍ୱାମୀଙ୍କ ସାଙ୍ଗ, ତୁ ପଳେଇ ଆ ସାଙ୍ଗରେ, ଆମ ଘରେ ଯାଇକି ରହିବୁ ପୁରୀରେ।
ହଉ ଚାଲ।
ଏମିତି କିଛି ଥିଲା ଆଜି ଦିନର ବୁଲାବୁଲି। ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଭଲ ବି ଲାଗିଲା। ଲାଷ୍ଟକୁ ମାଙ୍କଡ଼ ଦେଖିକି ଆମେ ପଳେଇ ଆସିଲୁ ଘରକୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍ ସମସ୍ତେ ଏଇ ଜାଗାକୁ ନିହାତି ଗୋଟେ ଥର ଆସନ୍ତୁ।